ଅନୁଷ୍ଠାନ ଦୀର୍ଘ 17 ବର୍ଷ ଧରି ଏହି ଅଞ୍ଚଳର ପିଲାମାନଙ୍କୁ ବିଭିନ୍ନ ଆଗକୁ ନେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ କ୍ୟାରିୟର କାଉନସିଲିଂ କ୍ଷେତ୍ରରେ ବହୁତ କାମ କରୁଛନ୍ତି। ସେଥିପାଇଁ ମୁଁ ମୋ ପର୍ସନାଲ ଲେବୁଲରେ ଆମ ପ୍ରୟାସ ଅନୁଷ୍ଠାନକୁ ବହୁତ ମୋର ସାଧୁବାଦ ଜଣାଇବି ଏବଂ ଆଶା କରିବି ସେମାନେ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ସବୁ ଜାରି ରଖିବେ। Thank you.
ଆମ ପ୍ରୟାସ କହିଲେ ପ୍ରଥମେ ତ ମନ ଭିତରେ ଗୋଟେ ସେବା ଭାବନା ଆସେ। ଏଇ ସଂଗଠନ ଯେମିତି ଆପଣ ଦେଖିଥିବେ, ସଂଗଠନର ମୋଟୋ ହେଉଛି ପରିବେଶ, ଶିକ୍ଷା, ସ୍ୱାସ୍ଥ୍ୟ। ଆଉ ଏଇ ଯେଉଁ ତିନିଟା ଜିନିଷ ଅଛି ଆମ ସମସ୍ତଙ୍କୁ ଆଫେକ୍ଟ କରୁଛି, କେମିତି ମିଳିତ ଭାବେ ଏଇ ତିନିଟା ଜିନିଷକୁ ଆମେ ଆଡ୍ରେସ୍ କରିପାରିବା। ତ ଆମ ପ୍ରୟାସ ସଂଗଠନ ତରଫରୁ ଆମର ରାଜ୍ୟ ସ୍ତରରେ ପିଲାମାନଙ୍କୁ ଶିକ୍ଷାରେ ପ୍ରୋତ୍ସାହିତ କରିବା ପାଇଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ସ୍କଲାରସିପ୍ ମାଧ୍ୟମରେ ପ୍ରୋତ୍ସାହିତ କରୁଛୁ। ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଟାଇମ୍ରେ ଆମେ ଆଖପାଖ ଅଞ୍ଚଳରେ ପରିବେଶ ସୁରକ୍ଷା ପାଇଁ ପଦକ୍ଷେପ ନେଉଛୁ। ଏଠିକାର ଯୁବଗୋଷ୍ଠୀ, ଛାତ୍ରଛାତ୍ରୀଙ୍କୁ, ସ୍କୁଲ ପିଲାଙ୍କୁ, କଲେଜ ପିଲାଙ୍କୁ ଇନଭଲ୍ଭ କରିକି ଆଗକୁ ବଢ଼ୁଛୁ। ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ ମଧ୍ୟ କରାହେଇଛି। ଆଉ ଏଇ ଯେଉଁ ସଂଗଠନଟି ଅଛି, ଏଥିରେ ରାଜ୍ୟ ସ୍ତରରେ ବିଭିନ୍ନ ପ୍ରଶାସନିକ ଅଧିକାରୀ, ଶିକ୍ଷାବିତ୍, ବୈଜ୍ଞାନିକ ଏବଂ ଜାତୀୟ ସ୍ତରରେ IAS ଏବଂ IAS ସ୍ତରରେ କାର୍ଯ୍ୟ କରୁଥିବା ଭାଇ ଭଉଣୀମାନେ ମଧ୍ୟ ଜଡ଼ିତ ଅଛନ୍ତି। ଏବଂ ଏ ଗୋଟେ ମିଳିତ ପଦକ୍ଷେପ। ଯଦିଓ ବିଭିନ୍ନ ସ୍ତରରେ ପ୍ରଶାସନିକ ଅଧିକାରୀ, ଶିକ୍ଷାବିତ୍ ଇନଭଲ୍ଭ ଅଛନ୍ତି, କିନ୍ତୁ ମୁଖ୍ୟତଃ ଯଦି ଆମେ ଦେଖିବା, ଏହି ସଂଗଠନର ମେରୁଦଣ୍ଡ ହେଉଛନ୍ତି ଯୁବଗୋଷ୍ଠୀ, ଯେଉଁମାନେ ଏ ଅଞ୍ଚଳ ଯୁବଗୋଷ୍ଠୀ, ତାଙ୍କର ସହଯୋଗରେ ଆକ୍ଚୁଆଲି ସେମାନେ ହେଉଛନ୍ତି ଗ୍ରାଉଣ୍ଡ ଲେଭେଲ୍ ୱାର୍କର, ତାଙ୍କର ସହଯୋଗରେ ସଂଗଠନ ଚାଲିଛି। ଆଉ ଆଜିର ଏଇ ପ୍ରୋଗ୍ରାମ ପ୍ରତିବର୍ଷ ଯେମିତି ଆମର ଆମ ପ୍ରୟାସ ପ୍ରୋଗ୍ରାମ ହୁଏ, ଆଜି ସେଇ 17ତମ ପ୍ରୋଗ୍ରାମ ଆଜି ହେଉଛି, ତାକୁ ଆଜି ଆମେ ପାଳନ କରୁଛୁ। ଧନ୍ୟବାଦ।
ଆମେ ତ ପ୍ରତିବର୍ଷ ଆସୁଛୁ ଆଉ ଏଇଟା ଆମ ପାଇଁ ଗୋଟେ ମାନେ ଉତ୍ସବ। ଆମେ ପ୍ରତିବର୍ଷ ଆମ ପ୍ରୟାସ ପାଇଁ 2 ମାସ ଆଗରୁ ଆମର ପ୍ଲାନିଂ ହୁଏ, ଆମେ କ'ଣ କରିବା, ଆମେ କେମିତି ଡିବେଟ୍ କମ୍ପିଟିସନ୍ କରିବା, କେମିତି ଅନଲାଇନ୍। ଏଥର ଗୋଟେ ନୂଆ ଆମେ ଇନୋଭେଟିଭ୍ ୱେରେ ପ୍ରୋଜେକ୍ଟ କମ୍ପିଟିସନ୍ କରିଥିଲୁ। ଆଉ ତ ଯେଉଁ ରେଗୁଲାର ଆମେ ପ୍ରତିବର୍ଷ ଆମେ କରି ଆସୁଛେ, ଯେମିତି ଡିବେଟ୍ ହେଲା, ସେମିତି ଚିତ୍ରାଙ୍କନ ହେଲା, ଡ୍ୟାନ୍ସ, ସଙ୍ଗ, ଏସବୁ କମ୍ପିଟିସନ୍ ତ ହେଉଛି। ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଆମର ପ୍ରୟାସ ଆମ ଜାରି ରହିଛି। ଆଉ ପିଲାମାନଙ୍କୁ ଆମେ ସ୍କଲାରସିପ୍ ବି ଦେଉଛୁ। ଆଉ କିଛି ମାନେ ସମାଜରେ ଯେଉଁମାନେ ଗୁରୁଶ୍ରୀ, ମାନେ ଗୁରୁମାନେ, ଟିଚର ମାନେ ରିଟାୟାର୍ଡ଼ କରିଛନ୍ତି, ସେ ତାଙ୍କ ସମାଜରେ କିଛି କରିଛନ୍ତି, ସେମାନଙ୍କୁ ବି ଆମେ ସମ୍ମାନିତ କରୁଛୁ। ତ ଏଇସବୁ ମାନେ କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ କରି ଚାଲିଛି। ତ ଏ ପ୍ରୟାସର ଗୋଟେ ଛୋଟିଆ ପ୍ରୟାସ, ସମାଜରେ କିଛି ହିତ ହଉ, ସମାଜରେ କିଛି ଭଲ ହଉ। Thank you.
ବହୁତ ବହୁତ ତ ମୁଁ ଆମ ପ୍ରୟାସ ସହିତ ଜଡ଼ିତ ଷ୍ଟାର୍ଟିଂରୁ। ଆଉ ମାନେ ଯେତେ ବି କାମ ମାନେ ଏଇ ଅର୍ଗାନାଇଜେସନ୍ କରିଛି, ମାନେ ବହୁତ ଏମିତି କମ୍ ଅର୍ଗାନାଇଜେସନ୍ ଅଛନ୍ତି ଓଡ଼ିଶାରେ କିମ୍ବା ଇଣ୍ଡିଆରେ ବି ଯିଏକି ଏତେ ଗ୍ରାସରୁଟ୍ ଲେଭେଲରେ ଏତେ କାମ କରିଛି। ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଜି ପ୍ରଥମ ଥର ପାଇଁ ମାନେ କେନ୍ଦ୍ରାପଡ଼ାରେ ଆସିକି ଏଇ ଫଙ୍କସନ୍ ଆଟେଣ୍ଡ କରିପାରୁଛି ବୋଲି। ମୁଁ ଯେହେତୁ ବିଦେଶରେ ରହେ, ମୁଁ କେବେ ଟାଇମ୍ ଦେଇପାରେନି, ମାନେ ଏମିତି ଅବଶ୍ୟ ଅନଲାଇନ୍ରେ ଏମିତି କଣ୍ଟାକ୍ଟ ରହେ, ବଟ୍ କେବେ ଫିଜିକାଲି ପ୍ରେଜେଣ୍ଟ ହେଇପାରେନି। ପ୍ରଥମ ଥର ପାଇଁ ଆସିଛି, ତେଣୁକରି ବହୁତ ଭଲ ଲାଗୁଛି। ଆଉ ଏ ଅର୍ଗାନାଇଜେସନ୍ ବହୁତ କିଛି କାମ କରିଛି ମାନେ ବିଭିନ୍ନ କ୍ଷେତ୍ରରେ। ଆହୁରି ବି ପ୍ଲାନ୍ ଅଛି ଆମର। ମୁଁ ବି ସେଠୁ ବେଳେବେଳେ କଥା ହୁଏ କୋଅର୍ଡ଼ିନେଟର ସହିତ କି କ'ଣ କେମିତି ଅର୍ଗାନାଇଜେସନ୍କୁ ଆହୁରି ଆମେ ଲୋକଙ୍କ ପାଖକୁ ନେଇପାରିବା। ଗ୍ରାସରୁଟ୍ ଲେଭେଲରେ ଆକ୍ଚୁଆଲି କାମ କରିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଲୋକ ଯେତେବେଳେ ମାନେ ଆମେ ବାହାରକୁ ପଳାନ୍ତି, ସେମାନେ କେବେ ନିଜ ଗ୍ରାସରୁଟ୍ ସହିତ କନେକ୍ଟ କରନ୍ତିନି, ହେଲା। ତ ଏଇ ଅର୍ଗାନାଇଜେସନ୍ ଥ୍ରୁରେ ଆମେ ଗୋଟେ ମାନେ ଅପରଚ୍ୟୁନିଟି ମିଳୁଛି କି ଆମେ ଗ୍ରାସରୁଟ୍ ସହିତ କନେକ୍ଟ କରିପାରୁଛନ୍ତି, ହେଲା। ମୁଁ ବି ବାହାରେ ଅଛି ୟୁରୋପରେ, କିନ୍ତୁ ଗୋଟେ ଗାଁ ସହିତ ସମ୍ପର୍କ ରଖିବା ଆଜିର ସମୟରେ ବହୁତ ଡିଫିକଲ୍ଟ ହେଇଗଲାଣି ବହୁତ ଲୋକଙ୍କ ପାଇଁ, କାରଣ ସମୟ ଦେଇପାରୁନାହାନ୍ତି। କିନ୍ତୁ ଅର୍ଗାନାଇଜେସନ୍ ଥ୍ରୁରେ ଯେହେତୁ ଫଙ୍କସନ୍ ହେଉଛି, ବିଭିନ୍ନ ଆକ୍ଟିଭିଟିଜ୍ ହେଉଛି, ସୋସିଆଲ୍ ୱାର୍କ ହେଉଛି, ଆମେ ନିଜକୁ କନେକ୍ଟ କରିପାରୁଛୁ ଗ୍ରାସରୁଟ୍ ସହିତ, କାହିଁକିନା ଏଇ ଫଙ୍କସନ୍ସ ଥ୍ରୁରେ ଆମେ ପାର୍ଟିସିପେଟ୍ କରୁଛୁ ଆଉ ଇଏ କରିପାରୁଛୁ। ତେଣୁକରି ଏଇଭଳିଆ ଅର୍ଗାନାଇଜେସନ୍ ପ୍ରତିଟି ଗାଁରେ ବି ରହିବା ହେବା କଥା ଓଡ଼ିଶାରେ, ହେଲା। ଯେହେତୁ ଏଇଟା ଷ୍ଟାର୍ଟ କରାହେଇଛି, ଏଇଟା ଗୋଟେ ବହୁତ ବଡ଼ ମୋମେଣ୍ଟ ଆଉ ବହୁତ ମୁଁ କଂଗ୍ରାଚୁଲେଟ୍ କରିବି ମାନେ ଅର୍ଗାନାଇଜେସନ୍କୁ କି ସେ ଆହୁରି ବଢ଼ୁ, ଅନ୍ୟାନ୍ୟ ଗାଁକୁ ବି ଯାଉ ଆଉ ସେଠି ବି ଅର୍ଗାନାଇଜେସନ୍ର କିଛି ଆକ୍ଟିଭିଟିଜ୍ ହଉ, ଆଉ ଓଡ଼ିଶାରେ ବିଭିନ୍ନ ଜାଗାରେ ବି ଏଇଭଳିଆ ଅର୍ଗାନାଇଜେସନ୍ ହେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।